ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭାରତ ଓ ଚୀନ ମଧ୍ୟରେ ପାଞ୍ଚସୁତ୍ରୀ ସହମତି। ଭାରତ ଓ ଚୀନ ମଧ୍ୟରେ ସୀମାରେ ଲାଗି ରହିଥିବା ଉତ୍ତେଜନାମୂଳକ ସ୍ଥିତି ଭିତରେ ମସ୍କୋରୁ ଆସିଛି ଭଲ ଖବର। ରୁଷିଆର ରାଜଧାନୀ ମସ୍କୋରେ ଭାରତ ଓ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ ଦେଶ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପାଞ୍ଚସୁତ୍ରୀ ସହମତି ହୋଇଛି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବାକୁ ରୁଷିଆ ଗସ୍ତରେ ଥିବା ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଆଲୋଚନା ପରେ ମିଳିତ ବିବୃତି ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନର ସୀମା ସ୍ଥିତି କୌଣସି ଦେଶକୁ ଲାଭବାନ କରିବ ନାହିଁ। ବିବାଦ ଦୂର ପାଇଁ ଉଭୟ ଦେଶର ନେତା ଯତ୍ନବାନ ହେବେ। ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଦ୍ୱିପାକ୍ଷିକ କଥାବାର୍ତ୍ତା ଜାରି ରହିବ। ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ସୈନ୍ୟ ପ୍ରତ୍ୟାହାର କରିବେ। ଭାରତ ଚୀନ ସୀମା ରାଜିନାମାକୁ ଉଭୟ ପକ୍ଷ ସମ୍ମାନ ଦେବେ। ସ୍ଥିତି ସୁଧୁରିଲେ ଉଭୟ ଦେଶର ଆସ୍ଥା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହେବ। ଏଲ୍ଏସିରେ ବହୁ ସଂଖ୍ୟକ ଚୀନ ସୈନ୍ୟ ଏକତ୍ର ହେବା ନେଇ ଏହି ଆଲୋଚନା ବେଳେ ଭାରତ ପକ୍ଷରୁ ବିରୋଧ କରାଯାଇଥିଲା। ଏହା ଦ୍ୱିପାକ୍ଷିକ ଚୁକ୍ତି ପ୍ରତି ଅସମ୍ମାନ, ସୈନ୍ୟ ପ୍ରତିହାର ହେଉ ବୋଲି ଭାରତ ଦାବି କରିଥିଲା। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆନୁଷ୍ଠାନିକ ସାକ୍ଷାତ କରିବା ପୂର୍ବରୁ ତାଙ୍କୁ ଭେଟିଥିଲେ। ଏହି ସମୟରେ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଭାରତ ଓ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ଆମେ ଆପଣଙ୍କୁ କହି ରଖୁଛୁ, ସାଂଘାଇ କୋଅପରେସନ ଏସ୍ସିଓ ବୈଠକରେ ଭାଗ ନେବା ଲାଗି ରୁଷିଆ ଗସ୍ତରେ ଅଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେ କିର୍ଗିଜସ୍ତାନ ଓ ତାଜିକିସ୍ତାନ ବିଦେଶ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏଲ୍ଏସିରେ ଭାରତର ଦବଦବା। ଚୀନୀ ସେନାକୁ ଗୁରୁତ୍ୱପୂର୍ଣ୍ଣ ଫିଙ୍ଗର ଅଞ୍ଚଳରୁ ତଡ଼ିବାରେ ଲାଗିଛି ଭାରତୀୟ ସେନା। ପାଙ୍ଗୋଙ୍ଗ ହ୍ରଦ ନିକଟ ଫିଙ୍ଗର 4 ଉପରେ ଭାରତର ପୁଣି କବ୍ଜା। ଭାରତୀୟ ଯବାନମାନେ ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଥିବା ଫିଙ୍ଗର 4 ଅଞ୍ଚଳରୁ ପିଏଲ୍ଏକୁ ତଡ଼ି ଦେଇଛନ୍ତି। ଏଥିଲାଗି ବେଶ୍ ପୂର୍ବରୁ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏହାସହ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜ ସ୍ଥିତି ଜାହିର କରିଛି। ଭୌଗୋଳିକ ଦୃଷ୍ଟିରୁ ଚୀନୀ ସେନାଙ୍କ ଅବସ୍ଥିତଠାରୁ ଏହା ବିଶେଷ ସୁବିଧାରେ ରହିଛି। ଜାମ୍ମୁ କାଶ୍ମୀର କୁପୱାଡ଼ାରେ ଦୁଇ ଜୈଶ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ AK-47 rifle, ଗୁଳି, ଗ୍ରେନେଡ୍ ଓ 7 ଲକ୍ଷ ଟଙ୍କା ଜବତ କରାଯାଇଛି। ଏଥିସହ ଦୁର୍ଗମୁଲ୍ଲା ଅଞ୍ଚଳରେ ଆତଙ୍କବାଦୀ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାର ଉରି ସେକ୍ଟରରେ ସେନାର ଯବାନମାନେ ପୁଣି ଥରେ ଆତଙ୍କବାଦୀଙ୍କର ଯୋଜନାକୁ ବିଫଳ କରିଦେଇଛନ୍ତି। ସୁରକ୍ଷା ବାହିନୀ ଏଲ୍ଓସି ନିକଟରେ ଆତଙ୍କବାଦୀଙ୍କ ପାଇଁ ସୀମା ଆରପଟୁ ପଠାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଏଥିରେ ପାକିସ୍ତାନ ନିର୍ମିତ ରାଇଫଲ ଓ ପିସ୍ତଲ ବି ଅଛି। ଆଜି ଶହୀଦ ଯବାନଙ୍କ ଶେଷକୃତ୍ୟ କରାଯିବ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ ଶହୀଦ ଯବାନ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁଙ୍କର ଆଜି ଶେଷକୃତ୍ୟ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶହୀଦଙ୍କ ଶେଷକୃତ୍ୟ। ସୁଧୀର କୁମାର ଟୁଡୁଙ୍କର ଘର ଶୁଳିଆପଦା ଥାନା ସନଭାଡୁଆ ଗାଁରେ। କଳାହାଣ୍ଡି କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ବୁଧବାର ଦିନ ନକ୍ସଲ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ନକ୍ସଲ ନିହତ ହୋଇଥିବା ବେଳେ ସୁଧୀର ଓ ତାଙ୍କର ଅନ୍ୟ ଜଣ ସହଯୋଗୀ ଶହୀଦ ହୋଇଥିଲେ। ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗତ ବୁଧବାର ଦିନ କନ୍ଧମାଳ କଳାହାଣ୍ଡିର ଯେଉଁ ସିର୍କି ଜଙ୍ଗଲରେ ମାଓବାଦୀ ଏବଂ ଏସ୍ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ସୁଧୀର କୁମାର ଟୁଡୁ, ଯିଏକି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନାର ଥାନା ଅଞ୍ଚଳର ଯେଉଁ ସାନବଦଶୋଳ ଗାଁର, ଯେଉଁ କହିପାରିବା ତାଙ୍କ ମର ଶରୀର ଆସିକି କହିପାରିବା ତାଙ୍କ ଗାଁରେ ପହଞ୍ଚି ସାରିଛି। ଗୋଟେ ପଟେ କହିପାରିବା ଯେତେବେଳେ ଗତକାଲି ପରିବାର ଲୋକେ ସୁଧୀରଙ୍କର ଶହୀଦ ଖବର ଶୁଣିଲେ, ଗୋଟେ ପଟେ କହିପାରିବା ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ କ୍ୟାମ୍ପରୁ ମଧ୍ୟ ଫୋନ୍ ଆସିଥିଲା ସମସ୍ତେ ଗୋଟେ ଦୁଃଖ ଅନୁଭବ କରିଥିଲେ। ଗାଁର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ବୁଦ୍ଧିଜୀବୀଠୁ ଆରମ୍ଭ କରି ନେତାମାନେ ଗାଁକୁ ଆସିଥିଲେ ଏବଂ ସମବେଦନା ଜଣାଇଥିଲେ। ଆମ ସହିତ ଅଛନ୍ତି ବର୍ତ୍ତମାନ ସୁଧୀରଙ୍କର ଭାଇ ଅଛନ୍ତି, ସାନ ଭାଇ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆପଣ ଗତକାଲି ପୋଲିସଠୁ ଖବର ପାଇଥିଲେ ଭାଇଙ୍କ ବିଷୟରେ, ଭାଇଙ୍କ ସହିତ କେବେ ପ୍ରଥମେ ଲାଷ୍ଟ ଥର କଥା ହେଇଥିଲେ? ଭାଇ କ'ଣ କହିକି ଯାଇଥିଲେ?
ଏଇ ସୋମବାର ଦିନ କଥା ହେଇଥିଲି ଭାଇ ସାଙ୍ଗରେ ଫୋନ୍ରେ। ବହୁତ ସମୟ ଧରିକି କଥା ହେଉଥିଲି। ସେ ପରିବାର ବିଷୟରେ ଆଲୋଚନା କରୁଥିଲା ଯେ ମୁଁ ଦୁର୍ଗା ପୂଜାରେ ଗନେ ଆଉ ଘର କାମ ବି ବାକି ଅଛି, ମାଆଙ୍କର ଦେହ ବି ଭଲ ନାହିଁ, ଆଉ କଟକ ନେଇକି ଯିବୁ ବୋଲି କହିଥିଲୁ, କଥା ହେଇଥିଲୁ ଆମେ। ଦେଇ ତ ତାପରେ ତ ଗଲେ ସର୍ଚ୍ଚ ଅପରେସନ୍ ଦେଇ ତ ଫୋନ୍ କିଛି ଲାଗିଲାନି। ଆଉ ତା ବୁଧବାର ଦିନ ସନ୍ଧ୍ୟାବେଳକୁ ତ ମୁଁ ଟିକେ ନ୍ୟୁଜ୍ ପାଇଥିଲି ଯେ ଏମିତି ସେମିତି ହେଇଛି ବୋଲି। ମୁଁ କିନ୍ତୁ ରାତି 12ଟା ବେଳେ ସେଦିନ ଘରକୁ ଢୁକିଲି ଆଉ ଘରେ କାହାକୁ ଜଣେଇ ନଥିଲି। ଆଉ ଆସନ୍ତାକାଲି ତ ଗୁରୁବାର ଦିନ ସକାଳକୁ ଶୁଳିଆପଦା ଥାନା OIC ଆସିଲେ।
ସେପରି କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ମାଓବାଦୀ ଗୁଳିରେ ଶହୀଦ ଯବାନ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀଙ୍କ ଶେଷକୃତ୍ୟ ଶେଷ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ଦେବାଶିଷଙ୍କ ଘର କିଶୋରନଗର ବ୍ଲକ ଅଙ୍ଗପଡ଼ା ଗାଁରେ। ଆଇଜି ନରସିଂହ ଭୋଳ, ଏସ୍ପି ଜଗମୋହନ ମୀନା, ଉପବାଚସ୍ପତି ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ପହଞ୍ଚି ଶହୀଦଙ୍କ ଶେଷ ସମ୍ମାନ ଜଣାଇଥିଲେ। ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ବିରାଟ ଶୋଭାଯାତ୍ରାରେ ଶହୀଦଙ୍କ ମରଶରୀରକୁ ଗାଁରେ ପରିକ୍ରମା କରାଯାଇଥିଲା। ଦେବାଶିଷ ଅମର ରହେ, ବୀର ଯବାନ ଅମର ରହେ ଧ୍ୱନିରେ ଗାଁ ଦାଣ୍ଡ କମ୍ପି ଉଠିଥିଲା। ରାଜ୍ୟର 30ଟି ଜିଲ୍ଲାରୁ 2706 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ ସର୍ବାଧିକ 411, ଖୋର୍ଦ୍ଧାରୁ 354 ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 233, ଗଞ୍ଜାମରୁ 173, ନୟାଗଡ଼ରୁ 152 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ବରଗଡ଼ରୁ 139, ପୁରୀ 132, ଝାରସୁଗୁଡ଼ା 93, ଯାଜପୁରରୁ 92, କେନ୍ଦୁଝରରୁ 82, ସମ୍ବଲପୁରରୁ 81, ଜଗତସିଂହପୁରରୁ 75, କେନ୍ଦ୍ରାପଡ଼ାରୁ 66, ଢେଙ୍କାନାଳ ଓ କୋରାପୁଟରୁ 65 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଦ୍ରକରୁ 53, ନବରଙ୍ଗପୁରରୁ 52, ବାଲେଶ୍ୱରରୁ 38 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦୁର୍ଗାପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥର ବିନା ଭକ୍ତ ଓ ବିନା ଦର୍ଶନରେ ହେବ ପୂଜା। ତେବେ ପୂଜା ପାଇଁ ଜିଲ୍ଲାପାଳଙ୍କଠାରୁ ନେବାକୁ ପଡ଼ିବ ଅନୁମତି। କଟକ ଓ ଭୁବନେଶ୍ୱରରେ କମିଶନରେଟ୍ ପୋଲିସଠାରୁ ଅନୁମତି ନେବାକୁ ହେବ। ପୂଜାରେ ସାଧାରଣ ଲୋକ ଭାଗ ନେଇପାରିବେନି କି ଗହଳି ହେବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି। ମଣ୍ଡପରେ 7 ଜଣରୁ ଅଧିକ ଏକ ହୋଇପାରିବେନି। କର୍ତ୍ତା ଓ ବ୍ରାହ୍ମଣଙ୍କୁ ମିଶାଇ ମଣ୍ଡପରେ ରହିବେ 7 ଜଣ। ସେହିପରି ଭସାଣି ଉତ୍ସବ ହେବନି କି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ବାଲେଶ୍ୱରରେ କିଭଳି ଚାଲିଛି ପୂଜା ପ୍ରସ୍ତୁତି, ନୂଆ ଗାଇଡଲାଇନକୁ ନେଇକି କ'ଣ କହୁଛନ୍ତି ପୂଜା କମିଟି ସଦସ୍ୟ, ସେ ସମ୍ପର୍କରେ ଆଲୋଚନା ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁର୍ଗା ପୂଜା ଏବଂ ଅନ୍ୟାନ୍ୟ ପାର୍ବଣ ଏଥର ନିରାଡମ୍ବର ଭାବେ ପାଳନ ହେବ, ଏହାକୁ ନେଇକି ପୂଜା କମିଟି କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ପ୍ରସ୍ତୁତି ପର୍ଯ୍ୟାୟକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଇତିସ୍ମୃତି ଦେଖନ୍ତୁ, ପାର୍ବଣ ପାଇଁ ନୂଆ ଗାଇଡଲାଇନ ଆସିଛି। ପୂଜା ହବ କିନ୍ତୁ ଗାଇଡଲାଇନ ଭିତରେ ହବ। ଯୋଉ କଥା କହିଲେ ଆମେ ଆଲୋଚନା କରିବୁ। ଆମ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ପୂଜା ଏଥର ହବ ନ ହବ ଏଇ ଗୋଟେ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ନୂଆ ଗାଇଡଲାଇନ ଆସିଲା, ଗାଇଡଲାଇନ ନେଇ କେମିତି ପୂଜା ହବ?
ନାଇଁ, ଆମେ ନୂଆ ଗାଇଡଲାଇନ ନେଇକି ଆମେ ବହୁତ ଖୁସି ଏବଂ ସନ୍ତୁଷ୍ଟ ଅଛୁ। କିନ୍ତୁ ଟିକିଏ ସରକାରଙ୍କୁ ଏ ବିଷୟରେ ଆମେ ଟିକେ ଅନୁରୋଧ କରିବୁ, ଯଦି ପ୍ରତିମାର ଉଚ୍ଚତା 4 ଫୁଟ ଜାଗାରେ ଯଦି ଟିକେ ଆଉ ବଢ଼େଇ 8 ଫୁଟ କରିଥାନ୍ତେ ତାହେଲେ ଆମକୁ ଭଲ ହୋଇଥାନ୍ତା। ଆମେ ସମସ୍ତେ ଇଏ ଆଉ ଯେଉଁ ସଦସ୍ୟ ବା ପୂଜକ ମିଶି ଯେଉଁ 7 ଜଣ କରିଛନ୍ତି ତାକୁ ଆଟଲିଷ୍ଟ ଯଦି 20 ଜଣ ଭିତରେ ରଖନ୍ତେ ତାହେଲେ କମିଟିର ସମସ୍ତେ ମାନେ ଏତେ ବଡ଼ ପୂଜାକୁ ସୁଚାରୁ ରୂପେ ଆମେ ଚଳେଇ ପାରିଥାନ୍ତୁ, ବିଧିବଦ୍ଧ ଭାବରେ ଆମେ ସବୁ କରିପାରିଥାନ୍ତୁ। ସରକାରଙ୍କୁ ଏତିକି ଟିକେ ଆମେ ଅନୁରୋଧ କରୁଛୁ।
ଝାଡ଼େଶ୍ୱର ମନ୍ଦିର ପୂଜା କମିଟି ତରଫରୁ ଯେ ସରକାର ଏଇ ଆମ କଥାକୁ ଟିକେ ଧ୍ୟାନ ଦେଇ ତାଙ୍କର କାର୍ଯ୍ୟ ଟିକେ କଲେ ଆମକୁ ବହୁତ ଚିର ଉପକୃତ ହେବ ସରକାରଙ୍କ ପାଖରେ।
ଅନୁମତି ମିଳିଛି, କିନ୍ତୁ ଆଉ ଟିକେ ରହିଛି ଅଭିଳାଷ। ତଥାପି ଦେଖିବା ଯଦି ଜିଲ୍ଲା ପ୍ରଶାସନ ସହ କିଛି ଆଲୋଚନା ହେଲାଣି, ଏଥର ଚଳିତ ଥର ପୂଜା ହବ ନା କମିଟି ପକ୍ଷରୁ ନା କଣ କେମିତି?
ନାଇଁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର କୌଣସି ଆମକୁ ସେଭଳିଆ କିଛି ଖବର ଆସିନି। ଆମେ ଚାହୁଁଛୁ ଯେତେ ଶୀଘ୍ର ମିଟିଂ କଲ୍ କରି ସବୁ ଦୁର୍ଗା ମଣ୍ଡପ, ଦୁର୍ଗା କମିଟି ଡକେଇ ଦେଇ ଯେତେ ଶୀଘ୍ର ଏହା ସମାଧାନ କରାଯାଉ। ବହୁତ ଖୁସିର କଥା, କାଲି ସରକାର ତରଫରୁ ଯେଉଁ ପୂଜା ପାଇଁ ଅନୁମତି ଦେଇଛି, ସେଥିରେ ଆମକୁ ବହୁତ ଖୁସି ଲାଗୁଛୁ, ଆମେ ତାକୁ ସ୍ୱାଗତ କରୁଛେ। ଆଉ ଗୋଟେ ନିବେଦନ, ଯେଉଁ ଆମ ବଡ଼ ଭାଇ କହିଲେ ଯେ ସେତିକି ଟିକେ ଠାକୁର ଉଚ୍ଚତା ଟିକେ 8 ଫୁଟ ପାଖାପାଖି ଦେଇଥିଲେ ବହୁତ ଭଲ ହୁଅନ୍ତା। ଆଉ ମିଳିମିଶି ଯୋଉଭଳିଆ ଆମେ ସବୁ ବୁଝିପାରୁଛେ କୋଭିଡ କି ପ୍ରକାର ପ୍ରୋବ୍ଲେମ ଫେସ୍ ହଉଛୁ, ଆମେ ସେ ଇଏରେ ଯିବାକୁ ଚାହୁଁନେ। ସବୁ ମିଶିକି ଶାନ୍ତି ଶୃଙ୍ଖଳା ସହ ହବ, ଭଲ ହବ, ସେୟା ଆମେ ଚାହୁଁଛୁ। ଆଉ
ନିଶ୍ଚିତ ଭାବରେ ଦେଖିବା, ଯେତେବେଳେ ଗଣେଶ ପୂଜା ହଉନଥିଲା ସେତେବେଳେ ଗୋଟେ ଦ୍ୱନ୍ଦ୍ୱ ଥିଲା ମନରେ ଯେ ଚଳିତ ଥର ପୂଜା ଦୁର୍ଗା ପୂଜା ହେଇପାରିବ ନାହିଁ, କାରଣ ବାଲେଶ୍ୱରରେ ଦେଖିବା ସବୁଠୁ ଦୁର୍ଗା ପୂଜା ଧୁମଧାମରେ ହୁଏ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଅନୁମତି ମିଳିଛି, କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି।
ହଁ, ସେମିତି କିଛି ବି ଆମେ ଏତେ ପର୍ଯ୍ୟନ୍ତ କିଛି କରିନୁ। ସରକାରଙ୍କର ତ କାଲି ଆମେ ଗାଇଡଲାଇନଠୁ ପାଇଲୁ। ପରମ୍ପରାଟା ତ ଆମେ ବଜେଇ ରଖିବୁ, ଯେମିତି ହେଲେ ଛୋଟ ହଉ, ସରକାରଙ୍କର ନିୟମ ଭିତରେ ଆମେ ମାନିକି ଚାଲିକି କରିବୁ। ତଥାପି ଆମେ ସରକାରଙ୍କ ପାଖକୁ ଯାଇକି ଟିକେ କଲେକ୍ଟର ପାଖକୁ ଯାଇକି ଆମେ ଅନୁରୋଧ କରିବୁ ଏଇସବୁ ବିଷୟରେ, ଯେମିତି ଆମ ବଡ଼ ଭାଇ କହିଲେ ଯେମିତି ଆଉ ମେମ୍ବର ତ ସଂଖ୍ୟା ତ ବହୁତ ଅଛନ୍ତି, ତଥାପି ଲିମିଟେଡ ଯେମିତି ଯେତେ କମ ହେଇପାରିବ ସେଇ ହିସାବରେ ଦେଖିକି ଆମେ କରିବୁ। ଭଲ।
ସମସ୍ତ ଗାଇଡଲାଇନ ଅନୁପାଳନ କରାଯିବ। ଯୋଉ ଯୋଉ ଗାଇଡଲାଇନ ସରକାର ଦେଇଛନ୍ତି ସେ ଗାଇଡଲାଇନକୁ କେତେ ଅନୁପାଳନ କରିବେ, କେମିତି ବ୍ୟବସ୍ଥା କରିବେ?
ଦେଖନ୍ତୁ, ସରକାର ଯାହା ହଉ ବହୁତ ଦିନ ପରେ ଆମକୁ ପୂଜା କରିବା ପାଇଁ ଯାହା ହଉ ସହମତି ପ୍ରଦାନ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖକୁ ଏପର୍ଯ୍ୟନ୍ତ କିଛି ଲିଖିତ ଭାବରେ ଆସିନାହିଁ। ଆଉ ସରକାରଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଯେ ପୂଜା ଯେ ଆମକୁ କରିବା ପାଇଁ ସହଯୋଗ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଯେ ଆମର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତେଣୁ ତାଙ୍କର ଯେଉଁ ଉଚ୍ଚତା 4 ଫୁଟ ରଖିକି ଯଦି ମାଙ୍କର ଯଦି ମୂର୍ତ୍ତିଟାକୁ ଟିକେ ଉଚ୍ଚତା ଯଦି 8 ଫୁଟ କରାଯାଏ, ତାହେଲେ ଆମେ ବହୁତ ଖୁସି ହେବୁ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ ଆମେ ବି ପ୍ରତିବଦ୍ଧ। ଆଉ ତୃତୀୟ ଜିନିଷ ହେଉଛି ଯେଉଁ ସରକାର କହିଛନ୍ତି ଯେ 7 ଜଣରୁ ଅଧିକା ମେମ୍ବର ରହିପାରିବେ ନାହିଁ, ଆମର ତ ଗୁଡ଼ାଏ ମେମ୍ବର ଅଛନ୍ତି, ଫେର ବି ଆମେ ଚେଷ୍ଟା କରିବୁ ଯେ ହେଉଛୁ ଯେତେ କମ୍ ସଂଖ୍ୟକ ମେମ୍ବର ରଖିକି ଆମେ ପୂଜା କରିବୁ। ତଥାପି ଆମର 70ରୁ 80 ଜଣ ଅଛନ୍ତି, ଆମେ ଯଦି 15ରୁ 20 ଜଣ ଯଦି ଆମକୁ ଯଦି ପରମିଶନ ଦିଅନ୍ତେ ଯଦି ସରକାର, ତାହେଲେ ଆମେ ସୁଚାରୁ ରୂପେ ଆମେ ଏଟା ପାଳନ କରିବୁ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ, କିନ୍ତୁ ଦେଖିବା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ହବନି, ଭିଡ଼ ହବନି, ଏସବୁ ଦୃଷ୍ଟିରୁ ଆପଣ ଭାବୁଛନ୍ତି ନିୟମ ଠିକ ଅଛି? କାରଣ କୋଭିଡ ଗୋଟେ ବର୍ତ୍ତମାନ ଯୋଉ ସମୟରେ ଯେମିତି ପହଞ୍ଚିଛି ସ୍ଥିତି, ସେ ଜାଗାରେ ଗାଇଡଲାଇନ ଆବଶ୍ୟକ ଥିଲା।
ଠିକ ଅଛି, ସରକାରଙ୍କ ନିୟମ ଯାହା ଅଛି ସେଇ ନିୟମ ଅନୁସାରେ ଆମେ ସବୁ ମାନିବୁ, କିନ୍ତୁ ଯେଉଁ ପରମ୍ପରାଟାକୁ ଆମେ ପାଳିବୁ ସେଟା ଗୋଟେ ଏଟା ସାର୍ବଜନୀନ ପୂଜା। ଆମେ ଯଦି ସେଇ ପୂଜାକୁ 10-15 ଜଣ ନ ମିଶିକି କିଛି ଆୟୋଜନ ନ କରିପାରିବୁ ତ ସେ ପୂଜାର ମହତ୍ଵ କ'ଣ? କିନ୍ତୁ ସରକାରଙ୍କ ନିୟମ ଯାହା ଅଛି ଆମେ ମାନିବୁ, କିନ୍ତୁ ଆମେ ବି ଚାହୁଁଛୁ ଯେ ସେଇ 15-20 ଜଣ ମେମ୍ବର ନିହାତି ରହିବା ଦରକାର ପ୍ରତ୍ୟେକ ମଣ୍ଡପରେ, ନହେଲେ ପୂଜାଟା ହେଇପାରିବନି। ଏଇ ହେଉଛି କଥା।
ନିଶ୍ଚିତ ଶୁଣୁଥିଲେ ଇତିସ୍ମୃତି ଯେଭଳି ପ୍ରତିକ୍ରିୟା ରହିଛି ଯେ ସ୍ୱାଗତ କରୁଛନ୍ତି ଯେ ନୂଆ ନିୟମ, କାରଣ ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା ଯେ ଚଳିତ ଥର ମିଳିବ ନା ନାହିଁ, ଗୋଟେ ଆଶଙ୍କା ରହିଥିଲା। ତା ଭିତରେ ଅନୁମତି ମିଳିଛି, କିନ୍ତୁ ଆଉ କିଛି ଯାହା ରହିଛି ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ଆଉ କିଛି ନୂଆ ନିଷ୍ପତ୍ତି ମଧ୍ୟ ଦେଇପାରେ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତିରେ ଦେଖିବା ଯେ ପୂଜା ପାଇଁ ଅନୁମତି ମିଳିଥିବାରୁ ପୂଜା କମିଟି ମାନେ ବେଶ ସ୍ୱାଗତ କରୁଛନ୍ତି। ଇତିସ୍ମୃତି।
ନିଶ୍ଚୟ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି ସରକାର ଗାଇଡଲାଇନ ଉଲ୍ଲେଖ କରିଛନ୍ତି ଏବଂ ଏହି ନିର୍ଦ୍ଦେଶନାମାରେ ଅନେକ ପ୍ରକାର କଟକଣା ରଖିଛନ୍ତି। ମୂର୍ତ୍ତିର ଉଚ୍ଚତାକୁ ନେଇକି କୋଉଠି ନା କୋଉଠି ପୂଜା କମିଟି ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ନିବେଦନ ମଧ୍ୟ କରୁଛନ୍ତି କି ମୂର୍ତ୍ତିର ଉଚ୍ଚତାକୁ ଅପରିବର୍ତ୍ତିତ ରଖିବା ପାଇଁ। ଏବଂ ଅପରପକ୍ଷରେ ମେମ୍ବର ସଂଖ୍ୟାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି 7 ଜଣ ଯେଉଁ ମେମ୍ବର ରହିକି ପୂଜା ପାଳନ କରିବା ପାଇଁ ଯେଉଁ ଅନୁମତି ଦିଆଯାଇଛି ତାକୁ କୋଉଠି ନା କୋଉଠି ଏମାନେ ପ୍ରତିକ୍ରିୟା ରଖୁଥିଲେ କି 15 ଜଣ କରିବା ପାଇଁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବାକୁ ଆଉ ଏକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆଜି ତୃତୀୟ ଦିନରେ ପହଞ୍ଚିଛି ଅକ୍ସିଜେନ ଲେବଲ ଯାଞ୍ଚ ଅଭିଯାନ। ଗାଁରୁ ସହରର ସମସ୍ତଙ୍କର ହେବ ଅକ୍ସିଜେନ ଯାଞ୍ଚ, ଯାହାଫଳରେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହା ଯାଞ୍ଚ ଜାରି ରହିବ। ଗଞ୍ଜାମର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ଦୈନିକ ସଂକ୍ରମଣ ହାର କମିଥିଲେ ମଧ୍ୟ ଏବେ ବି ରାଜ୍ୟରେ ଜିଲ୍ଲାରେ ରହିଛି ଦ୍ୱିତୀୟ ସ୍ଥାନ।
ତେବେ ବର୍ତ୍ତମାନ କରୋନାର ସ୍ଥିତି କେମିତି ଦେଖୁଛନ୍ତି ଏବଂ ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଯେଉଁ ନୂଆ ଏକ ପଦକ୍ଷେପ ନେଇଛି ଅକ୍ସିମିଟର ଦ୍ୱାରା ଅକ୍ସିଜେନ ଯାଞ୍ଚ, ତାକୁ କେମିତି ଦେଖୁଛନ୍ତି?
ଆଚ୍ଛା, ନିଶ୍ଚିତ ଭାବେ କହିବାକୁ ଗଲେ ଯେଭଳି ଏବେ ଗଞ୍ଜାମର ସ୍ଥିତି ତ ଦେଖିବେ, ଗୋଟିଏ ଗୋଟିଏ ନିୟନ୍ତ୍ରଣ, ଗୋଟିଏ ଦିନ ଦିନକୁ ଦିନ ନିୟନ୍ତ୍ରଣକୁ ଆସି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେହି ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ବର୍ତ୍ତମାନ ଯାହାକି ଯେଉଁ ରହିଛି ଅକ୍ସିମିଟର ଦ୍ୱାରା ଲୋକମାନଙ୍କର ଅକ୍ସିଜେନ୍ ଲେଭେଲ କେତେ ଅଛି ସେ ନେଇ ମଧ୍ୟ ତଦାରଖ କରାଯାଉଛି। ଯେଉଁ ଟିମ୍ ଅଛନ୍ତି ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ପଚାରିବୁ ଯା। ଦିଦି, କ'ଣ କହିବେ, ବର୍ତ୍ତମାନ କେମିତି ଚାଲିଛି ଯେଉଁ ଅକ୍ସିଜେନ୍ ଚେକିଂ, କ'ଣ କହିବେ?
ମୁଁ କମପଲ୍ଲୀ ଦଣ୍ଡାସାହିର ଅଙ୍ଗନବାଡ଼ି ୱାର୍କର, 31 ୱାର୍ଡ଼ର। ଆମର ଅକ୍ସିମିଟର ସର୍ଭେ 8 ତାରିଖରୁ ଆରମ୍ଭ ହେଲାଣି। ଅକ୍ସିମିଟର ସର୍ଭେରେ ଅକ୍ସିଜେନ୍ ଲେଭେଲ୍ ଆମର ଟେଷ୍ଟ କରାହେଉଛି। ପ୍ରତ୍ୟେକ ଘରର ପ୍ରତ୍ୟେକ ମନୁଷ୍ୟର ଅକ୍ସିଜେନ୍ ଲେଭେଲ୍ ଟେଷ୍ଟ କରିବା ସହିତ ଅନ୍ୟାନ୍ୟ ରୋଗ ବିଷୟରେ ମଧ୍ୟ ଆମେ ଯାଞ୍ଚ କରୁଛୁ। 14 ତାରିଖ ପର୍ଯ୍ୟନ୍ତ ଆମର ଡେଟ୍ ଅଛି। ଆମେ ଭାବିଛୁ ଯେ 14 ତାରିଖ ଭିତରେ ଆମ ୱାର୍ଡ଼ଟାକୁ ଆମେ କମ୍ପ୍ଲିଟ୍ କରି ସାରିଦେବୁ।
ନିଶ୍ଚିତ ଆଜ୍ଞା, ଅକ୍ସିଜେନ୍ ଚେକିଂ ସହିତ ଆଉ କ'ଣ ପଚରାଯାଉଛି, କ'ଣ କହିବେ?
ଅକ୍ସିମିଟର ଦ୍ୱାରା ଆମେ ସେମାନେ ଅକ୍ସିଜେନ୍ ଲେଭେଲ୍ ଆମେ ସେମାନେ ଜଣାପଡ଼ିବା ପାଇଁ ଟେଷ୍ଟ କରୁଛୁ। ତା ସହିତ ଅନ୍ୟାନ୍ୟ ରୋଗ ଡାଇବେଟିସ୍, BP high ରହୁଛି କି କ'ଣ ସେ ବିଷୟରେ ପଚାରି ବୁଝୁଛୁ। ଆମକୁ ତ ଏଥି ବିଷୟରେ କିଛି ଜଣା ନାହିଁ। ଏଏନ୍ଏମ୍ଙ୍କର ଆଜି ତାଙ୍କ ଦେହ ଖରାପ ବୋଲି ସେ
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଭଳି ଏବେ ଅକ୍ସିମିଟର ଦ୍ୱାରା ଯାଞ୍ଚ କରାଯାଉଛି, ଏଇଟା କେତେ ଦୂର ସହାୟକ ହେବ, କ'ଣ କହିବେ?
ଅକ୍ସିମିଟର ଦ୍ୱାରା ଅକ୍ସିଜେନ୍ ଲେଭେଲ ଜଣାପଡ଼ିବ। ଅକ୍ସିଜେନ୍ ଯାହାର କମ୍ ଥିବ ତାକୁ ତୁରନ୍ତ ହସ୍ପିଟାଲ ଅକ୍ସିଜେନ୍ ବ୍ୟବସ୍ଥା କର, ହସ୍ପିଟାଲ ନିଆହେବ, କୋଭିଡ଼ ଟେଷ୍ଟ କରାହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ରାଜ୍ୟପାଳଙ୍କର, ଆମର ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାପାଳଙ୍କର ପ୍ରଚେଷ୍ଟାରେ ଆମର 2 ଅଙ୍କ ବିଶିଷ୍ଟ ଆସିଯାଇଛି ଗଞ୍ଜାମ ଜିଲ୍ଲାରେ। ଏଇଟା ପ୍ରାଉଡ୍ ଫିଲ୍ କରୁଛୁ। ଏକ ଅଙ୍କ ଯେଉଁଦିନ ଆଇବ, ଗଞ୍ଜାମ ଜିଲ୍ଲାପାଳ ଶପଥ ନେଇଛନ୍ତି, ଲୋକ ମଧ୍ୟ ଶପଥ ନେଇଛନ୍ତି, ସଚେତନ ହେଇଛନ୍ତି। ଯେଉଁଦିନ ଜିରୋକୁ ଆସିବ ସେଦିନ ଆମେ ସେଲିବ୍ରେଟ୍ କରିବୁ।
ଆଜ୍ଞା, କ'ଣ ପୂର୍ବରୁ 5 ଥର କରାଯାଇଥିଲା ଥର୍ମାଲ ସ୍କ୍ରିନିଂ, ବର୍ତ୍ତମାନ ଏଇଟା କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ଯେଉଁ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି ବିଜୟ ଅମୃତ କୁଲାଙ୍ଗେ, ସେ କରୋନା ପାଇଁ ବହୁ ଉତ୍ତମ ପଦକ୍ଷେପ ନେଉଛନ୍ତି। ଆଉ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ରହ୍ମପୁରର ଯେଉଁ ଯେମିତି ପ୍ରୋସିଜିଓର ଚାଲିଛି ସେ ମଧ୍ୟ କଟକ ଭୁବନେଶ୍ୱର ଲାଗୁ କରିବା ପାଇଁ ତାଙ୍କେ ସ୍ଥିର କରିଛନ୍ତି। ଏ ଯେଉଁ ଅକ୍ସିଜେନ୍ ପରୀକ୍ଷା ହେଉଛି, ତାହା ଜଣାପଡ଼ିଯିବ ଯେ ଆଉ ଥରେ କାହାକୁ କରୋନା ଲକ୍ଷଣ ଅଛି ନା ନାହିଁ। ଏହା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ ଭାବୁଛି, କାରଣ
ଆଜ୍ଞା, କ'ଣ କହିବେ, ଯେଭଳି ଏବେ ଗତ ଦୀର୍ଘ ଦିନ ଧରି ଚାଲିଲାଣି, ଏବେ ଅକ୍ସିମିଟର ଦିଆଯାଉଛି, କେତେ ଲୋକମାନେ ସୁରକ୍ଷିତ ରହିବେ ଜଣାପଡ଼ିବ?
ଲୋକମାନେ ସୁରକ୍ଷିତ ହେଲେନି, ଲୋକମାନେ ଯେଉଁଦ୍ୱାରା କମୁଛି, ଅକ୍ସିଜେନ୍ ଲେଭେଲ ବଢ଼ିଛି, ଲୋକର ଇମ୍ୟୁନିଟି ପାୱାର ବଢ଼ିଛି, ତଦ୍ୱାରା ଜଣାପଡ଼ୁଛି ଲୋକ ସଚେତନ ହେଲାଣି, ଲୋକଙ୍କର ଦେହରେ ଇମ୍ୟୁନିଟି ପାୱାର ବଢ଼ିଲାଣି, ଅକ୍ସିଜେନ୍।
ଆଉ ନିଶ୍ଚିତ ରୂପରେ ଆମେ ସଚେତନ ରହୁଛୁ ଆଉ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ। ଗଞ୍ଜାମ ଜିଲ୍ଲାପାଳ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ସାର୍ଙ୍କର ପଦକ୍ଷେପକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଆଉ ବହୁତ ବହୁତ ଗଞ୍ଜାମ ଜିଲ୍ଲାପାଳଙ୍କୁ ଧନ୍ୟବାଦ, ଯାହାଦ୍ୱାରା କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କରୋନା ରୋଗ କମିଛି।
ବର୍ତ୍ତମାନ ଦେଖନ୍ତୁ 4 ଦିନ ହେଲାଣି, କ'ଣ ଏବେ ବର୍ତ୍ତମାନ କିଛି ପଜିଟିଭ ବାହାରିଛି ଆପଣ?
ନାହିଁ, କିଛି ବାହାରିନି, କିନ୍ତୁ ଜ୍ୱର, ଥଣ୍ଡା, ଖାସ କେତେ ଜଣଙ୍କର ବି ରହିଛି। ଆମେ ରିପୋର୍ଟ ଦେଇଛୁ।
ପ୍ରତ୍ୟେକ ଦିନ କାହାକୁ ରିପୋର୍ଟ ଦେଉଛନ୍ତି କେମିତି?
ଆମେ RI team ଡାକିକିରି ଇନଫର୍ମେସନ୍ କରୁଛୁ, ସେମାନେ ଆସିକି ନେଉଛନ୍ତି।
ଆଉ ନିଜେ ମାସ୍କ, ସାମାଜିକ ଦୂରତା ନିଜେ ମାସ୍କ ସାମାଜିକ ଦୂରତା ରଖି
ୟୁଜ୍ କରୁଛୁ। ଯାହାଦ୍ୱାରା କି ମାନେ ସମସ୍ତଙ୍କୁ କହୁଛୁ ଯେ ପଦାକୁ ବାହାରିଲା ମାତ୍ରେ ଏଇଟା କରୋନା ପାଇଁ ନୁହଁ, ଆଜିଠୁ ଆମେ ସମସ୍ତେ ବ୍ୟବହାର କରିବା, ଯୁଆଡ଼େ ଗଲେ ବି ମାସ୍କ ୟୁଜ୍ କରିବା, ସାନିଟାଇଜର ବ୍ୟବହାର କରି ବାହାରକୁ ଯିବା।
ନିଶ୍ଚିତ ଭାବେ ଯାହାକି ଆମେ ଆଲୋଚନା କରିଥିଲେ ଏବଂ ଯେଉଁ ଅଙ୍ଗନବାଡ଼ି ଦିଦି କଥା କହିବା, ଆଶା ଦିଦି କଥା କହିବା, ସେମାନେ ଯେଉଁ ରହିଛନ୍ତି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜ୍ଞା, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି, ଏ ଯେଉଁ ଟିମ୍ରେ ଆପଣ ସାମିଲ ହେଇଛନ୍ତି?
ଆମେ ହେଲ୍ପର ଅଛୁ। ଆମେ ଦିଦିମାନଙ୍କୁ ସାହାଯ୍ୟ କରୁଛୁ, ଘର ଘର ବୁଲିକି ଡାକିକିରି ସାହାଯ୍ୟ କରୁଛୁ।
କ'ଣ ଡାକୁଛନ୍ତି, କ'ଣ?
ଆସନ୍ତୁ, ଇଏ ଚେକଅପ୍ କରିବାକୁ ଆସୁଛନ୍ତି ଦିଦିମାନେ, ANM ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଆସନ୍ତୁ, ଆସନ୍ତୁ ଦିଦିମାନେ।
ରୋଗ ହେଇଛି ସେ ନେଇ ମଧ୍ୟ ଲେଖା
ହଁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ।
ଏବେ ଦିଦି, ଆପଣ କ'ଣ କହିବେ, ଆପଣ ଏ ଟିମ୍ରେ ସାମିଲ ହେଇଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ?
ଆମେ ଲୋକମାନଙ୍କୁ କହୁଛୁ ଯେ ଏବେ ଲୋକମାନଙ୍କୁ କହୁଛୁ ଯେ ଅକ୍ସିଜେନ୍ ଯାହାର ଅକ୍ସିମିଟର ଚେକିଂ କରୁଛୁ, ଯାହାର ଅକ୍ସିଜେନ୍ କମ୍ ଅଛି ତାକୁ ମେଡ଼ିକାଲ ଯିବାକୁ ରେଫର କରୁଛୁ। ଆଉ ଲୋକମାନଙ୍କୁ କହୁଛୁ ବାହାରକୁ ବାହାରିଲା ନିମନ୍ତେ ମାସ୍କ ପିନ୍ଧନ୍ତୁ। କରୋନା ତ ଯାଇନି ନା, କମିଛି, କିନ୍ତୁ ଆମେ ସଚେତନ ରହିବା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବହୁତ କରୋନା ସଂଖ୍ୟା କମିଛି, କିନ୍ତୁ କରୋନା ଭାଇରସଟା ଯାଇନି। ସେଥିପାଇଁ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ଯେମିତି ହାତ ଧୋଇବା ପ୍ରଣାଳୀ ଆମେ କରୁଛେ ସେମିତି କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଆଜ୍ଞା, ଆପଣ ତ ପୂର୍ବରୁ 5 ଥର ଚେକିଂ ହେଲାଣି, ଆଜି ଏବେ ବର୍ତ୍ତମାନ ଅକ୍ସିଜେନ୍ ଲେଭେଲ ଚେକିଂ ଅଛି, ଏଇଟା କେତେ ଦୂର ଆପଣଙ୍କୁ ସହାୟକ ହେଉଛି?
ନାଇଁ, ଦେଖନ୍ତୁ, ଆମର ଏଇଠି ଗଞ୍ଜାମ ଜିଲ୍ଲାରେ ଆପଣ ଜାଣିଥିବେ ପୂର୍ବରୁ ବହୁ କରୋନା ରୋଗୀ ଆକ୍ରାନ୍ତ ହେଇଥିଲେ। ଯେଉଁ ସୁରଟରୁ ଆସିଥିଲେ ସେତେବେଳୁ ପୁରା ବଢ଼ିଥିଲା। ଆଉ ଯେଉଁ ପ୍ରତିଦିନ ପରୀକ୍ଷା କରାଯାଉଛି, ପ୍ରଥମେ ସ୍ୱାବ୍ ହେଲା, ତାପରେ ଆଣ୍ଟିଜେନ୍ ହେଲା, ଏବେ ଯେଉଁ ଆମର ଅକ୍ସିଜେନ୍ ପରୀକ୍ଷା ହେଉଛି, ଏହାଦ୍ୱାରା ଆମେ କରୋନା ରୋଗୀଙ୍କ ସମ୍ପର୍କରେ ଜାଣିପାରୁଛେ ଏବଂ ଶୀଘ୍ର ତାଙ୍କର ଚିକିତ୍ସା ହେଇପାରୁଛି। ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ଏଏନ୍ଏମ୍ ଦିଦି ଥିଲେ, ଅଙ୍ଗନବାଡ଼ି ଦିଦି ଥିଲେ ଏବଂ।
ନିଶ୍ଚୟ ଗଞ୍ଜାମକୁ ଯେତେବେଳେ ପ୍ରବାସୀ ଶ୍ରମିକ ଫେରୁଥିଲେ, ସେତେବେଳେ ଗଞ୍ଜାମ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏତେ ସଂଖ୍ୟାରେ ଯେଉଁ ସଂକ୍ରମିତ ଚିହ୍ନଟ ହେଲେ ତାକୁ କିଭଳି ଭାବେ ପ୍ରତିହତ କରାଯିବ ଏ କରୋନାକୁ, ସେ ନେଇକି ବ୍ୟାପକ ପଦକ୍ଷେପ ଗ୍ରହଣ କରାଗଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ 100 ତଳକୁ, ଅର୍ଥାତ୍ ଡବଲ ଡିଜିଟ୍ରେ ରହୁଛି ସଂକ୍ରମିତ ସଂଖ୍ୟା। ଏବଂ ଅପରପକ୍ଷରେ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି, ତାହା ହେଲା ଅକ୍ସିଜେନ ଅଭିଯାନ। ତାକୁ ମଧ୍ୟ ଯାଞ୍ଚ, ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ଜାରି ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଭୁବନେଶ୍ୱରରେ ଆପଣାଯିବ ଗଞ୍ଜାମ ଓ ବ୍ରହ୍ମପୁର ମେଥଡ। କରୋନା ମୁକାବିଲା ଦିଗରେ ନିଆଯିବ ବ୍ୟାପକ ପଦକ୍ଷେପ। ଏଥିପାଇଁ ଗଠନ ହୋଇଛି 565ଟି ରାପିଡ୍ ରେସ୍ପନ୍ସ ଟିମ୍। ତାଛଡ଼ା ଲୋକେ କୋଭିଡ ନିୟମ ମାନୁଛନ୍ତି ନା ନାହିଁ, ଏହା ଉପରେ ମଧ୍ୟ ରହିବ କଡ଼ା ନଜର। ଅନ୍ୟପଟେ କରୋନା ନିୟନ୍ତ୍ରଣ ପାଇଁ କରାଯାଇଥିବା ଏହି ନିୟମକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ସ୍ଥିତି ସମ୍ପର୍କରେ ଜାଣିବା, ଆମ ସହ ଯୋଡ଼ି ହୋଇଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜଧାନୀରେ ଏବେ ସଂକ୍ରମଣ ପିକ୍ରେ ରହିଛି। ତେବେ ଅପରପକ୍ଷରେ ଯଦି ଦେଖିବା, ୟାକୁ ପ୍ରତିହତ କରିବା ପାଇଁ, କରୋନାର ମୁକାବିଲା କରିବା ପାଇଁ ପ୍ଲାନ୍ କରାଯାଉଛି, ଗଞ୍ଜାମର ମେଥଡ ମଧ୍ୟ ଆପଣାଯାଉଛି, ମିଟିଂ ବି ହେଉଛି ଘନ ଘନ, କିନ୍ତୁ ଗ୍ରାଉଣ୍ଡରେ ରିଆଲିଟି କେମିତି ଦେଖୁଛନ୍ତି? ଲୋକମାନେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା କଥା ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯଦି ସାରା ରାଜ୍ୟର ଚିତ୍ରକୁ ଯଦି ଇତିସ୍ମୃତି ଦେଖିବା ଯାଇ, ସେପ୍ଟେମ୍ବର ମାସର ପ୍ରଥମ 10 ଦିନରେ ସଂଖ୍ୟା 40,000 ପଜିଟିଭ୍ ଅତିକ୍ରମ କରିବାକୁ ବସିଲାଣି ଏବଂ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ ତାହେଲେ ଗତକାଲି ସୁଦ୍ଧା ଯେଉଁ ଡେଥ୍ ରିପୋର୍ଟ ଆସିଛି ଯେ 99 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ଜୀବନ ନେଲାଣି କିଲର କରୋନା। ସେପ୍ଟେମ୍ବର ମାସର ଇଏ ହେଉଛି ପ୍ରଥମ 10 ଦିନର ଚିତ୍ର। ତେଣୁ ନିଶ୍ଚିତ ଭାବରେ ଯଦି କୁହାଯିବ ଅଗଷ୍ଟ ମାସର ଯଦି କୁହାଯିବ ତମାମ ଯେଉଁ ମାସ ଅଗଷ୍ଟ ମାସ ଯେଉଁ 31 ଦିନରେ 70,000 ପଜିଟିଭ୍ ଚିହ୍ନଟ ହେଇଥିଲେ, କିନ୍ତୁ ସେପ୍ଟେମ୍ବର ମାସର ପ୍ରଥମ ଦିନରେ ସଂଖ୍ୟା 40,000 ଅତିକ୍ରମ କଲାଣି। ଅର୍ଥାତ୍ ଯଦି ପ୍ରଥମ 10 ଦିନରେ 40,000 ଅତିକ୍ରମ କରୁଛି ଏବଂ ଗତକାଲି ଯାହା 3,900 ପାଖାପାଖି 4,000 ପଜିଟିଭ୍ ଗତକାଲି ଯେତେବେଳେ ସାମ୍ନାକୁ ଆସିଥିଲା, ସେଇ ହିସାବରେ ଯଦି କୁହାଯିବ ଯେ ଏ ସଂଖ୍ୟା ମଧ୍ୟ ଆହୁରି ଆଗକୁ ଅଧିକ ବଢ଼ିବ ଏବଂ ଯେଉଁ କିଲର କରୋନା ଯଦି କୁହାଯିବ ସେ ଅଧିକ ପରିମାଣରେ ଇଏ ମଧ୍ୟ ମୁଣ୍ଡ ନେଲାଣି, ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବ। ତେବେ ଏସବୁ ଭିତରେ କିନ୍ତୁ ସେତେବେଳେ ଟେନସନ୍ ବଢ଼ାଉଥିଲା ଗଞ୍ଜାମ ଜିଲ୍ଲା, ଏବେ ଟେନସନ୍ ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଗତକାଲିର ଯଦି ଚିତ୍ର ଦେଖିବେ ପାଖାପାଖି 14ଟି ଜିଲ୍ଲାରୁ ଆସିଛି 100ରୁ ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତେଣୁ ଇଏ ହେଉଛି ସାମଗ୍ରିକ ଭାବେ ରାଜ୍ୟର ଚିତ୍ର। ଏବେ ଆସିବା ଖୋର୍ଦ୍ଧା ଜିଲ୍ଲା କଥା। ଖୋର୍ଦ୍ଧା ଜିଲ୍ଲା କଥା ଯଦି କୁହାଯିବ ଯେ ଖୋର୍ଦ୍ଧା ଜିଲ୍ଲାରେ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ମାତ୍ରାରେ ପଜିଟିଭ୍ ଚିହ୍ନଟ ହେଉଛି। ଯେତେବେଳେ 500, 600, 700 ଏଭଳିଆ ହେଉଛି, ତାହେଲେ କେବଳ ଭୁବନେଶ୍ୱର ମହାନଗର ନିଗମରୁ 500, କେଉଁଦିନ ଗତକାଲି 460 ଏଭଳି ଭାବରେ ପଜିଟିଭ୍ ସାମ୍ନାକୁ ଆସୁଛି। ଏବଂ ୟାକୁ ପ୍ରତିହତ କରିବା ପାଇଁ, ଏ ଯେଉଁ ସଂକ୍ରମଣକୁ ରୋକିବା ପାଇଁକି 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ କରିଥିଲେ। ଆବଶ୍ୟକ ବେଡ୍, ICU, ventilator ଏସବୁକୁ କିଭଳି ବୃଦ୍ଧି କରାଯିବ, ତାପରେ କିଭଳି ଭାବରେ ଏଇ ଯେଉଁ ସର୍ଭିଲାନ୍ସ ଟିମ୍ ସବୁ ରହିବେ ସେମାନେ କିଭଳି ପ୍ରତ୍ୟେକ ଘରକୁ ଯିବେ, ପୁରା ଡୋର୍ ଟୁ ଡୋର୍ ଯିବେ, ସେମାନେ ପ୍ରତ୍ୟେକ ଲୋକଙ୍କୁ ନିରୀକ୍ଷଣ କରିବେ। ଏ ଯେଉଁ ଥର୍ମୋମିଟର ରହିଛି ସେମାନେ ଯିବେ, କାହାର ଜ୍ୱର ହେଉଛି, କାହାର କାଶ ହେଉଛି, ସେ ନେଇକି ପୁଣି ଆଉ ପୁରା ସର୍ଭେ ହେବ ଏବଂ ଯେଉଁମାନଙ୍କର ସିମ୍ପଟମ୍ସ ରହୁଛି ବା କିଛି ଲକ୍ଷଣ କିଛି ଜଣାପଡ଼ୁଛି ସେମାନେ ସର୍ଭେ କରିବା ପରେ ଏମାନେ ତାଙ୍କର ସ୍ୱାବ୍ ଟେଷ୍ଟ କରିବେ। ଏବଂ ଯଦି କୁହାଯିବ ଯେ ଅଧିକ ପରିମାଣ ଯେଉଁ ଟେଷ୍ଟ କଥା ମଧ୍ୟ କୁହାଯାଉଛି ଯେ ପାଖାପାଖି।
ନିଶ୍ଚୟ ଘର ଘର ବୁଲି ସ୍କ୍ରିନିଂ ଟେଷ୍ଟ କରୁଛନ୍ତି ହେଲ୍ଥ ଟିମ୍ ଏବଂ ସହର ପାଇଁ ମଧ୍ୟ ରାପିଡ ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି ଏବଂ ବସ୍ତିକୁ ଏସବୁ ଟିମ୍ ମଧ୍ୟ ଯାଉଛନ୍ତି। ହୋମ୍ ଆଇସୋଲେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସବୁ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।